ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢାପଙ୍କଠାରେ ଆଜି ଦରମା ଓ ବକେୟା ଫାଇନାଲ ପଇସା ନ ପାଇଥିବାରୁ ନାଲକୋ ଟ୍ରେନକୁ ଅଟକାଇ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ନାଲକୋ ରେଲୱେ ଲାଇନ୍ରେ ନାଲକୋ ସ୍ମେଲ୍ଟର ଓ CPP ପ୍ଲାଣ୍ଟର ଠିକା ଶ୍ରମିକ ଭାବେ ଦୀର୍ଘଦିନ ଧରି କାମ କରି ଆସୁଛନ୍ତି। ତେବେ ଟେଣ୍ଡର ସାରି ନିଜର କାମ କରି ଯାଇଥିବା ପାୱାର କନଷ୍ଟ୍ରକସନ୍ କଣ୍ଟ୍ରାକ୍ଟର 2 ବର୍ଷ ଓ 9 ମାସର ଫୁଲ ଆଣ୍ଡ ଫାଇନାଲ ଦେଇନାହିଁ। ଏତଦ୍ବ୍ୟତୀତ ବର୍ତ୍ତମାନ ଠିକାଦାର ଭାବେ କାମ କରୁଥିବା ଲିଫ୍ଟ ଆଣ୍ଡ ସିଫ୍ଟ 4 ମାସର ଦରମା ଶ୍ରମିକମାନଙ୍କୁ ଦେଇନାହିଁ। ତେଣୁ ଶ୍ରମିକମାନେ ଆଇନର ଆଶ୍ରୟ ନେଇ ଲେବର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାକୁ ଦେଖି ରାଗିଯାଇ କଣ୍ଟ୍ରାକ୍ଟର କିଛି ଶ୍ରମିକଙ୍କ ଗେଟ୍ ପାସ୍ ଛଡ଼ାଇ ନେଇଛି। ତେଣୁ ନିଜର ହକ୍ ଦାବିରେ ନାଲକୋ ଟ୍ରେନକୁ ଅଟକାଇ ଶ୍ରମିକମାନେ ନିଜର ଦାବି ଉପସ୍ଥାପନ ପାଇଁ ଧାରଣାରେ ବସିଛନ୍ତି। ଅନୁଗୋଳରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
କୁମାର ସାହୁ। ଦୀର୍ଘ 11 ବର୍ଷ ହେଲାଣି ଆମେ କାମ କରି ଆସିଅଛୁ ଟ୍ରାକ୍ ମେଣ୍ଟେନାନ୍ସରେ। ପାୱାର ପ୍ରତି 2 ବର୍ଷ 9 ମାସ ପରେ ଫାଇନାଲ୍ ଆଣ୍ଡ କିଛି ବେନିଫିଟ୍ ଆମକୁ ଦେଇନାହିଁ। ତାପରେ ଲିଫ୍ଟ ଆଣ୍ଡ ସିଫ୍ଟର ଜାନୁଆରୀ 19 ତାରିଖରୁ ଆମେ କାମ କରୁଅଛୁ। ଏଇ ପର୍ଯ୍ୟନ୍ତ 4 ମାସ ହେଲାନି ଆମର ଦରମା କିମ୍ବା ଏମ୍ପ୍ଲୟମେଣ୍ଟ ଲେଟର ଆଉ ୱେଜ୍ ସ୍ଲିପ୍।
ରଞ୍ଜନ କୁମାର ସାହୁ। ଆଜକୁ 10 ବର୍ଷ ହେଲା ଆଜ୍ଞା ଏଇ ଟ୍ରାକ୍ ମେଣ୍ଟେନାନ୍ସରେ କାମ କରି ଆସୁଛୁ। ପାୱାର କନଷ୍ଟ୍ରକ୍ସନରେ ଆଜ୍ଞା କାମ କରିଥିବା ଫାଇନାଲ ଆମକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ କରୋନା ଟାଇମ୍ରେ ଲିଫ୍ଟ ଆଣ୍ଡ ସିଫ୍ଟରେ ଆଜ୍ଞା ଜାନୁଆରୀ 19 ଠାରୁ କାମ କରୁଛୁ। ଏପର୍ଯ୍ୟନ୍ତ ଆଜ୍ଞା 4 ମାସ ଏଇ କରୋନା ଟାଇମ୍ରେ ପେମେଣ୍ଟ ନ ଦେଇ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ତେଣୁକରି ବାଧ୍ୟ ହୋଇ ଆଜି ଆଜ୍ଞା ଆମେ ଏ ଆନ୍ଦୋଳନକୁ ବାହାରି ଆସିଛୁ। ଆଉ ଲିଫ୍ଟ ଆଣ୍ଡ ସିଫ୍ଟର ପ୍ରମୋଦ ଚନ୍ଦ୍ର କୁଣ୍ଡୁ।
ମୁଁ ଭାସ୍କର ସାହୁ, ଘର କୋଡ଼ାଙ୍ଗ, ନାଲକୋ କର୍ମଚାରୀ ହିସାବରେ କାମ କରୁଅଛି। ଆମର ଦୀର୍ଘ 2 ବର୍ଷ 9 ମାସର ଫୁଲ୍ ଫାଇନାଲ୍ ପାୱାର କନସେସନ୍ ଆମକୁ ଏବେ ଯାକେ ଦେଇନାହିଁ। 14 ଦିନିଆ ନୋଟିସ୍ ଦେଲା ପରେ ବି କୌଣସି ପଦକ୍ଷେପ ଶୁଣୁନାହିଁ। କିଛି କିଛି ପଇସା ଦେଇ ଆମକୁ ଠକାମିରେ କରିଛନ୍ତି। ଆଉ ସିଭିଲ୍ ଡିପାର୍ଟମେଣ୍ଟ ଜାକବ, ସୁନୀଲ ମହାପାତ୍ର ଆଉ କଣ୍ଟ୍ରାକ୍ଟରମାନେ ବସି ଆମକୁ ଫାଇନାଲ୍ ଦେଉନାହାନ୍ତି। ଏଣୁ ଆମର ଆଜି ଦାବି ନ ଉଠିଲେ ଆଉ ନ ଉଠିଲେ ଆମେ ରେଳ ଆନ୍ଦୋଳନ ଛାଡ଼ିବୁ ନାହିଁ। ଆଉ ଦୀର୍ଘ ଜାନୁଆରୀ।